ବହୁ ଆଡମ୍ବରରେ ପହିଲି ରଜ ପାଳନ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବହୁ ଆଡମ୍ବର ସହକାରେ ପହିଲି ରଜ ପାଳନ ହୋଇଛି କାମ୍ପଗୁଡ଼ାଠାରେ। ଗଜପତି ଜିଲ୍ଲା ମୋହନା ବ୍ଲକ କାମ୍ପଗୁଡ଼ାଠାରେ ଯୁବକ ଓ ଯୁବତୀମାନେ ନୂତନ ବସ୍ତ୍ର ସହ ବିଭିନ୍ନ ପ୍ରକାର ବେଶରେ ସାଜସଜ୍ଜା ହୋଇ ପାଳନ କରିଛନ୍ତି। ଏପରିକି ମିଳିତ ଭାବେ ମାରାଥନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରିଛନ୍ତି। ପ୍ରଥମେ ସକାଳୁ ସକାଳୁ 5 କିଲୋମିଟର, 3 କିଲୋମିଟର ଓ 500 ମିଟରର ମାରାଥନ କରିଥିଲେ। ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ଲାଗି ପୁରସ୍କାର ରାଶି 5 କିଲୋମିଟର ପ୍ରଥମ ପୁରସ୍କାର ରାଶି 2000, ଦ୍ୱିତୀୟ ପୁରସ୍କାର ରାଶି 1500 ଓ ତୃତୀୟ ପୁରସ୍କାର ରାଶି 1000 ଟଙ୍କା ରଖାଯାଇଥିଲା। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମୁଖ୍ୟ ଅତିଥି ଥିବା ବେଳେ ସମ୍ମାନିତ ଅତିଥି, ସ୍ଥାନୀୟ କାନାରା ବ୍ୟାଙ୍କ କର୍ମଚାରୀ, ମେଡିକାଲ କର୍ମଚାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24।